ଝାରପଡ଼ା ଜେଲ୍ ଭିତରେ ସ୍ୱାମୀ ଜଗବନ୍ଧୁ ଓ ରାଣୀ ମହୁମାଛିର ଭେଟଘାଟ ହୋଇଛି। ଜେଲ୍ ଅଫିସରେ ଉଭୟଙ୍କ ସାକ୍ଷାତ ହୋଇଛି। ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲର ଓ ୱାର୍ଡେନଙ୍କ ଉପସ୍ଥିତିରେ ଉଭୟଙ୍କ ସାକ୍ଷାତ କରାଯାଇଛି। ସୂଚନା ଅନୁସାରେ ପ୍ରଥମେ ଅର୍ଚ୍ଚନା ନାଗ ଓ ପରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ପୋଲିସ ଗିରଫ କରିଥିଲା। ଜଗବନ୍ଧୁଙ୍କ ବିରୁଦ୍ଧରେ ଆଇପିସିର ଧାରା 354C, 386, 387, 388, 389, 328, 506, 120 ଏବଂ ତା ସହିତ IT act 66, 67 ଲାଗୁ ହୋଇଛି। ତେବେ ବ୍ଲାକମେଲ କରି ମାଲେମାଲ ହୋଇଥିବା ଅର୍ଚ୍ଚନାକୁ ଗତ 7 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଗିରଫଦାରୀ ପାଇଁ ଚାରିଆଡ଼ୁ ଚାପ ପଡ଼ିଥିଲା। ସେପଟେ ଗିରଫଦାରୀ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ। ଅର୍ଚ୍ଚନାଙ୍କ ବ୍ଲାକମେଲିଂ କାର୍ଯ୍ୟରେ ଜଗବନ୍ଧୁ ମାଷ୍ଟର ମାଇଣ୍ଡ ଥିଲେ ବୋଲି ଅଭିଯୋଗ ହୋଇଛି। Bureau report, Odisha First 24।